Friends, welcome to my YouTube channel Sharmistha Nanda. Good morning ସମସ୍ତଙ୍କୁ ମୋ ତରଫରୁ। ତ ଦେହଟା
रुको जरा।
ଫ୍ରେଣ୍ଡସ୍, ଏଠି ଆମର ଚୁଡ଼ା ସନ୍ତୁଳା ରେଡ଼ି ହେଇଯାଇଛି। ଆଉ ଏଠି ବୁଟ ଡାଲି ତରକାରୀ ମୁଁ କାଲି ରାତିରେ କରିଥିଲି, ଫ୍ରିଜରେ ରଖିଥିଲି, ଗରମ କରିଦେଇଛି। ଯେଉଁଟା ରିଆଲିଟି ସେଇଟା କହୁଛି। ଆଉ ଚାମଚରେ ମୋତେ ଖାଇବାକୁ ପସନ୍ଦ ଲାଗେନି। କେଉଁମାନଙ୍କୁ ଖାଇବାକୁ ଭଲ ଲାଗେ? ମୋତେ ତ ଚାମଚରେ ଜମା ବି ଭଲ ଲାଗେନି। ପାଟିକି ପାଇବନି, ଚାମଚରେ କେଉଁଠି ଖାଇହବ?
ହାତ ପୁରେଇ ଗୋଳେଇଲୁ, ତାତିନି?
ଅଳ୍ପ ଟିକେ ପୁରୁଣା ଭିତରେ ପୁରେଇଲେ କେମିତି ହବ? ଇଏ ଗୋଟେ ପିଲାଟି ଭିତରେ ତରକାରୀଟା ଗରମ ଅଛି ନା ନାଇଁ, ଏ ଭିତରେ ହାତ ପୁରେଇ ଦଉଛି, ତାତିବ। କାଲି ରାତିରୁ ଥିଲା ନା ଫ୍ରିଜରେ, ସେଥିପାଇଁ ଟିକେ ଗରମ କରିଦେଲି। ତ ଚାଲନ୍ତୁ, ଖାଇସାରି ଆପଣଙ୍କ ସହିତ କଥା ହେଉଛି। ବାହାରେ ହେଉଛି ବର୍ଷା, ଘର ଭିତରେ ଲାଇଟ୍ ଲାଗିଛି। କାରଣ ବାହାରେ ବର୍ଷା ହେଉଛି, ଅନ୍ଧାର କରିକି ରଖିଛି। ତ ଲାଇଟ୍ ନ ଲଗେଇଲେ ରୋଷେଇ ବି କରିହେବନି। ତ ଆଜି ଚାଲନ୍ତୁ, ମୁଁ ରୋଷେଇରେ କ'ଣ କ'ଣ କରିଛି, କେତେ ପ୍ରକାର ଆଇଟମ୍ କରିଦେଇଛି ଭଜା ଭଜି ମୁଁ ଜାଣିନି। ଚାଲନ୍ତୁ ଦେଖିବା କ'ଣ କରିଛି। ଫ୍ରେଣ୍ଡସ୍, ଏଇଠି ମୁଁ ଡାଲି ଫୁଟେଇକି ରଖିଦେଇଛି। ଡାଲି, ଭାତ, ଏଇଟା କ'ଣ? କଲରା ଆଳୁ ଭଜା, ମୋ ଫେଭରେଟ୍। କାହାର ଫେଭରେଟ୍ ଟିକେ କହିବେ। ମୁଁ ତ ଅଧା ଖାଇସାରିଲାଣି ଏଥିରୁ, ଭାଜିକି ଟିକେ ଟିକେ କାଢ଼ିକି ଖାଇଦେଉଛି। ଆଉ ଏଇଟା ହେଉଛି ଦେଖନ୍ତୁ ଶାଗ, କଖାରୁ ଆଉ ବାଇଗଣ, ପିଆଜ ସବୁ ପଡ଼ିକି ଶାଗ ଭଜା ହେଇଛି। ଆଉ ଏଇଟା ହେଉଛି ମୋର ଛୁଇଁର ଭଜା। ଆଇଟମ୍ ଆଜି ହେଇଛି ବହୁତ ସାରା ନୁହଁ, ଆକ୍ଚୁଆଲି ମୋତେ ଟିକେ ଭଲ ଲାଗେ କଲରା ଆଳୁ ଭଜାଟା। ଆଉ କାଲି ଯେହେତୁ ହଜବେଣ୍ଡ ଆଣିଥିଲେ କଲରା, ତ ପରିବାପତ୍ର କାଲି ଆଣିଥିଲେ ଏଇଠି, ଆଉ କଲରାଟା ନଷ୍ଟ ହେଇଯିବ। ତାପରେ ମୁଁ ବି କଲରା ଆସିଲେ ମୁଁ ଆଗ ଭାଜିକି ଖାଇଦେବି, ସେ ଯାହା ହେଉଛି ହଉ, ମୋତେ ବହୁତ ଭଲ ଲାଗେ। ତ କଲରା ଟିକେ ଭାଜିକି ଖାଇଦେଲି, ଖାଇଦେବା। ଆଉ ଶାଗ ତ ପହରଦିନ ନା କିଣା ହେଇଥିଲା ନା କ'ଣ, ତ ଏ ବୋଉ, ପିଲା ଓଲୋ, ସରି ସରି ସରି। ତା ଓଠଟା, ମାମା ତା ଓଠ ଫଟେଇ ଦେଇଛି ମୋ ପୁଅର। ଏଇଟା ତାକୁ ବତଉଛି, କହ ମାମା ଫଟେଇ ଦେଇଛି। ତାକୁ ବତଉଛି ଇଏ ଏଡ଼ିକି ଟିକେ ପିଲା, ତାକୁ ବତଉଛି ତା ଓଠଟା ମାମା ଫଟେଇ ଦେଇଛି।
ଏଇଟା ମାମା ଫଟେଇ ଦେଇଛି ଟି। ଏଇଟା ମାମା ଫଟେଇଛି ଟି। ଦେଖିଲୁ, ଦେଖିଲୁ, ଏଇଠି ଦେଖିଲୁ। ହାଇ ଫ୍ରେଣ୍ଡସ୍ କହିବୁନି।
ତୁ କହୁନା, ତାର ମୁଡ୍ ନାହିଁ, କହିବ ନହେଲେ। ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ ବିଚ୍। ଖାଇ ଲଲି ପାଚୁ, ଖାଲି ଖାଲି ଲଲି ପାଚୁ ଖାଲି।
ଲଲିପପ ନୁହଁ, ଏଟା ବିଡ଼ି ସିଗାରେଟ।
ଲଲିପପ୍ କୁ କହୁଛି ଲଲି ପାଚୁ, ଲଲି ପାଚୁ।
ପଡିଛି ତ।
ତ ବାହାରେ ବହୁତ ସାରା, ମାନେ ବହୁତ ବେଳୁ ବର୍ଷା ହେଲାଣି, ସକାଳୁ ପୁରା ଲାଗିଛି ଯେ, ତ ଏମିତି ଲାଗିଛି। ଆଉ ଆମର ବି ସଫା ହେଇଛି ପୁଳାଏ, ତ ଶୁଖେଇବି ତାକୁ କୋଉଠି? କାନରଟା ବି ଗାଧେଇଲା ବେଳେ କାଢ଼ି ଦେଇଥିଲି, କିନ୍ତୁ ଲଗେଇନି ଆଉ।
ଗଲୁ ଆଣିବୁ ଯା, ଆଉ ଖାଇବା ଯା, ଆଣିବୁ ଯା।
ତ ଚାଲନ୍ତୁ, ରୋଷେଇଟା ପୁରା କମ୍ପ୍ଲିଟ୍ ସାରିଦେବା। ଆଉ ଗୋଟେ ଜିନିଷ ବି ଅଛି, ସେଇଟା ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ବଢ଼ିଆ ଜିନିଷଟା, ବହୁତ ବଢ଼ିଆ, ପୁରା ସୁପର, ପୁରା ଟେଷ୍ଟି। ତ ସେ ଜିନିଷଟା ମୁଁ ଖାଇଲା ବେଳେ ସେୟାର କରିବି। ଚାଲନ୍ତୁ, ଆମେ ଏଠି ଖାଇବାକୁ ବସି ପଡ଼ିଲୁ। ଏଠି ମାମା, ଏଠି ହଜବେଣ୍ଡ ବସିଛନ୍ତି, ଏଠି ମୁଁ। ଭାତ, ଡାଲି ଆଉ ମାମାର ମୋର ଏକାଠି ଖାଇଦେବୁ। ତ ଏଠି ଶାଗ, ଛୁଇଁ ଭଜା ଆଉ କଲରା ଆଳୁ ଭଜା। ତ ଏଇଟା କାଲିର ଯେଉଁ ତରକାରୀଟା ଥିଲା, ତାକୁ ଗରମ କରିଥିଲି ସକାଳେ ଖାଇବା ପାଇଁ। ଆଉ ସ୍ପେଶିଆଲ ଜିନିଷଟା ହେଉଛି ଏଇଟା, ଆଉ ତା ସାଙ୍ଗରେ ସେଇଟା, ମାନେ ଟମାଟୋ, କଞ୍ଚା ଟମାଟର ପାଗ ପାଣି ଆଉ ଆଚାର। ଏଇ ଆଚାରଟା ବହୁତ ହି ବଢ଼ିଆ ହେଇଛି। କିନ୍ତୁ ଆଜି ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ଯେ ପ୍ରବଳ ଜୋରରେ ଲାଗିଲାଣି। ଏଇସବୁ ମାନେ କଲରା ଭଜା ଖାସ କରି ଆତ୍ମା ପୁରା ତୃପ୍ତି ହେଇଯାଉଛି କଲରା ଭଜା ଖାଇଲେ।
रुको जरा।
ରେଡ଼ି ହେଇଗଲା ଆମର ସେଉ ବୁନ୍ଦି ସାଙ୍ଗରେ ଚା। ଆଉ ଏଇଟା ଦୋକାନରେ ଭୋଗ ହେଇକି ଆସିଥିଲା ସେଉ ବୁନ୍ଦି, ତ ଆଜି ଅଛି, ତାକୁ ଖାଇଦେଉଛୁ।